ଆଜି ସକାଳୁ ସକାଳୁ ଉଠିକି ଟିକେ ଚିଆସିଡ୍ ପାଣି ପିଇ ଦେଇଥିଲି। ଯେହେତୁ ଖରାଦିନ, ଚିଆସିଡ୍ ପାଣି ପିଇଲେ ଟିକେ ପେଟ ଥଣ୍ଡା ହେଇଥାଏ। ତାପରେ ଫ୍ରେଶ୍ ହେଇକି ଏଠି ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିସାରିଲା ପରେ ଏଠି ଚଉରାରେ ଟିକେ ପାଣି ଦେଇଦେଲି, ଠେକିରେ ବି ଟିକେ ପାଣି ଦେଇଦେଲି। ଯେହେତୁ ଆଜି ତ ଲାଷ୍ଟ ନା, କାଲି ଠେକି ଉଠା ସଂକ୍ରାନ୍ତି, ଠେକି ତ ଉଠା ହେଇଯିବ, ଆଉ ଏ ଦୃଶ୍ୟ ଦେଖିବାକୁ ମିଳିବନି। ସତରେ ଆମ ଓଡ଼ିଆ ପରମ୍ପରା କେତେ ସୁନ୍ଦର। ଯେହେତୁ ଖରା ଅଧିକ ହେଉଛି, ଏଇ ପଣା ସଂକ୍ରାନ୍ତିରୁ ଠେକି ଉଠା ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟେ ମାସ ଗଛରେ ଏମିତି ପାଣି ଦିଆ ହେଉଥାଏ। ଯେହେତୁ ମୁଁ ଆଜି ଘରେ ଥିଲି ଆଉ ୱିକ୍ରେ ଗୋଟେ ଦିନ ଛୁଟି, ଘର ଜିନିଷ ତ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ବାବାଙ୍କୁ କହିଦେଇଥିଲି ବାହାରୁ ଟିକେ ନେଇ ଆସିବ, ଆମେ ସମସ୍ତେ ବ୍ରେକଫାଷ୍ଟ କରିଦେବୁ। ଉପମା, ତରକାରୀ, ବରା, ଆଳୁଚପ, ଗୁଲୁଗୁଲା ବାବା ମିଶେଇକି ନେଇ ଆସିଥିଲେ। ଏଠି ମାମାର ମୋର ଉପମା ତରକାରୀ ଖାଇଲୁ। ବାବା ଅବଶ୍ୟ ତାଙ୍କର ସେ ରୁଟି ଖାଇଲେ। ଉପମାଟା ଘର ପାଖ ଦୋକାନରୁ ଆସିଥିଲା। ଆପଣମାନେ ଯେଉଁଠୁ ରେଗୁଲାର ଛୋଟବେଳୁ ଖାଇ ଆସୁଥିବେ, ସେଠି ଯଦି ଛୁଟି ଦିନରେ ଗୋଟେ ଗୋଟେ ଦିନ ଆସିଯାଏ ନା, ପୁରା ଖାଇବାଟା ମଜା ଅଲଗା। ତାପରେ ଉପମା ତରକାରୀ, ଯେହେତୁ ମୋତେ ଖାଇବାର ଆଳୁଚପ ବହୁତ ପସନ୍ଦ, ମୁଁ ଟିକେ ଆଳୁଚପ ଆଗୁଆ ଟେଷ୍ଟ କରିଦେଲି କେମିତି କ'ଣ ଲାଗୁଛି। ପୁରା ୟାମି ଥିଲା। ତାପରେ ଚାମଚ ଫାମଚ ପାଇଁ ଆମେ ଦେଶୀ ପିଲା, ଚାମଚରେ ଉପମା ଖାଇବ ଟେଷ୍ଟ ଲାଗିବ। ଏଠି ଟିକେ ବିଟ ଲୁଣ ମୁଁ ପକେଇଦେଲି ଉପମାରେ। ହାତରେ ତରକାରୀ ପକେଇବା, ହାତରେ ଗୋଳେଇକି ଖାଇବେ, ତା ମଜା ପୁରା ଅଲଗା। ଥରେ ହାତରେ ଖାଇକି ଟ୍ରାଏ କରନ୍ତୁ, ଦେଖିବେ ଆପଣ ଚାମଚରେ ଖାଇବାକୁ ଉପମା ଇଚ୍ଛା ହେବନି। ମୁଁ ତ ଭାଇ ସବୁବେଳେ ହାତରେ ହିଁ ଖାଏ। ଆପଣମାନେ ବି ଚାମଚ ଛାଡ଼ିକି ମୋ ଭଳିଆ ଏମିତି ହାତରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଏତେ ଯାଏଁ ଯଦି ଭିଡ଼ିଓଟା ଦେଖିଲେଣି, please like, share and subscribe କରିଦେବେ। Thank you for watching. Bye bye. Jay Jagannath.